କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅଞ୍ଚଳରେ ସରକାରୀ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଳମ୍ବରେ ସ୍କୁଲ ଆସିବା ଏକ ନୀତିଦିନିଆ ଘଟଣା ହୋଇଯାଇଥିବା ବେଳେ ଏହାର ଏକ ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି ଚମ୍ପୁଆ ବ୍ଲକ ରିମଳିଠାରେ ଥିବା ସରକାରୀ ବାଳକ ପ୍ରାଥମିକ ବିଦ୍ୟାଳୟଠାରେ। ଆଜି ସେହି ବିଦ୍ୟାଳୟର ଛାତ୍ରମାନେ ସବୁଦିନ ପରି ପୂର୍ବାହ୍ନ 9ଟା 30 ମିନିଟ୍ରୁ 9ଟା 45 ଘଣ୍ଟିକା ସୁଦ୍ଧା ବିଦ୍ୟାଳୟରେ ଆସି ପହଞ୍ଚି ଯାଇଥିଲେ ମଧ୍ୟ ବିଦ୍ୟାଳୟର ଗେଟ୍ ଖୋଲାଯାଇନଥିବା ଯୋଗୁଁ ବିଦ୍ୟାଳୟ ପରିସର ମଧ୍ୟକୁ ଯାଇନପାରି ବିଦ୍ୟାଳୟ ସମ୍ମୁଖରେ ରୁଣ୍ଡ ହୋଇ ରହିଥିଲେ। ସୂଚନାଯୋଗ୍ୟ କି ରିମଳି ସରକାରୀ ବାଳକ ପ୍ରାଥମିକ ବିଦ୍ୟାଳୟ 20 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ଥିବା ବେଳେ ସେହି ରାସ୍ତାରେ ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ଭାରୀ ଯାନବାହନ ଯିବା ଆସିବା କରନ୍ତି। ପୂର୍ବାହ୍ନ 10 ଘଟିକା ସୁଦ୍ଧା ବିଦ୍ୟାଳୟ ଗେଟ୍ ନ ଖୋଲିବା ଯୋଗୁଁ ଛାତ୍ରମାନେ ରାସ୍ତା ଉପରେ ଏପଟ ସେପଟ ହେବା ଲକ୍ଷ୍ୟ କରି କିଛି ସ୍ଥାନୀୟ ଦାୟିତ୍ୱ ସମ୍ପନ୍ନ ନାଗରିକ ଛାତ୍ରମାନଙ୍କୁ ଗେଟ୍ ସମ୍ମୁଖରେ ହିଁ ଛିଡ଼ା ହୋଇ ରହିବା ପାଇଁ ଉପଦେଶ ଦେଇଥିଲେ। ଶିକ୍ଷୟତ୍ରୀ ସମୟରେ ବିଦ୍ୟାଳୟ ଆସିନଥିବା ଯୋଗୁଁ ଛାତ୍ରମାନେ ରାସ୍ତାଘାଟରେ ରୁଣ୍ଡ ହୋଇ ରହିଥିବାରୁ ଯେକୌଣସି ମୁହୂର୍ତ୍ତରେ ଏକ ଦୁର୍ଘଟଣା ଘଟିବାର ଆଶଙ୍କା ଦେଖାଯାଇଥିଲା। ଏହା ଦେଖି ସେଠାରେ ଉପସ୍ଥିତ ଥିବା ସ୍ଥାନୀୟ ଲୋକ ଏବଂ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଆଜି ଝଡ଼ି ବର୍ଷା ଲାଗି ରହିଥିବା ବେଳେ ଛତା ନେଇ ଆସି ନଥିବା ଛାତ୍ରମାନେ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଭିଜି ଭିଜି ଛିଡ଼ା ହୋଇଥିବା ଲକ୍ଷ୍ୟ କରାଯାଇଥିବା ବେଳେ ଶେଷରେ ପୂର୍ବାହ୍ନ 10ଟା 20 ଘଟିକାରେ ଶିକ୍ଷୟିତ୍ରୀମାନେ ଆସି ବିଦ୍ୟାଳୟର ଗେଟ୍ ଖୋଲିବାରୁ ଛାତ୍ରମାନେ ବିଦ୍ୟାଳୟକୁ ଯାଇଥିଲେ। ତେବେ ଅଭିଭାବକମାନେ ଏହି ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ଅଧିକାଂଶ ସମୟରେ ବିଳମ୍ବରେ ବିଦ୍ୟାଳୟ ଆସୁଥିବା ଅଭିଯୋଗ କରିବା ସହିତ ଏହି ବିଦ୍ୟାଳୟରେ ଥିବା ଶିକ୍ଷୟିତ୍ରୀମାନେ ଅନେକ ଦିନ ଧରି ଏହି ବିଦ୍ୟାଳୟରେ ଅବସ୍ଥାପିତ ହୋଇ ରହିଯାଇଥିବାରୁ ସେମାନେ ନିଜ ମନ ମୁତାବକ ବିଦ୍ୟାଳୟ ଆସୁଥିବା କହିଛନ୍ତି। ଏହି ବିଦ୍ୟାଳୟରେ ଅବସ୍ଥାପିତ ଶିକ୍ଷୟିତ୍ରୀମାନଙ୍କୁ ଅନ୍ୟତ୍ର ବଦଳି କରାଯାଇ ନୂତନ ଶିକ୍ଷକଙ୍କୁ ଏହି ବିଦ୍ୟାଳୟରେ ନିଯୁକ୍ତ କରିବାକୁ ଅଭିଭାବକ ମହଲରେ ଦାବି ହେଉଛି। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଡେରିରେ ବିଦ୍ୟାଳୟ ଖୋଲିବାର କାରଣ ପଚାରିବାରୁ ସେ ଗୁଗଲ ମିଟ୍ରେ ମିଟିଂ ଚାଲିଥିବା ଯୋଗୁଁ କାମ ସାରି ବିଦ୍ୟାଳୟ ଆସିବାରେ ବିଳମ୍ବ ହେଲା ବୋଲି ସଫେଇ ଦେଇଛନ୍ତି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 News.
କ'ଣ ଅସୁବିଧା ହେଲା ଯେ ଆଜି ସ୍କୁଲ ଏତେ ଡେରିରେ ଖୋଲା ହେଲା?
ଆଜ୍ଞା, ଆମ ସଂଘର ଗୁଗୁଲ୍ ମିଟ୍ ଥିଲା 7:30ରୁ। 7:30ରୁ ସରିଲା ପରେ 8:30ରେ ସରିଲା। 8:30ରେ ସରିଲା ପରେ ମୁଁ ଆଜ୍ଞା ଟିକେ ଗାଧୋଇକି ଆସୁଛି ଆଜ୍ଞା, ଟିକେ 5-10 ମିନିଟ୍ ଲେଟ୍ ହେଲା ଆଜ୍ଞା। ମୁଁ ଇଏ କରୁଛି ଆଉ ସ୍ୱୀକାର କରୁଛି ଯେ ମୋର 10 ମିନିଟ୍ ଲେଟ୍ ହେଲା ଆଜ୍ଞା।
ନା।
ଗୋପାଳ ଚନ୍ଦ୍ର ଗିରି।
ଆଚ୍ଛା, ଆପଣଙ୍କ ଛୁଆ ସ୍କୁଲରେ ପଢ଼ୁଛି?
ହଁ, ପଢ଼ୁଛନ୍ତି।
ଆଉ କେତେବେଳେ ଛୁଆ ଆସିଲା ସ୍କୁଲ?
ହଁ, ଛୁଆ 9:45 ଆସିଲେଣି।
ନା, କ'ଣ ହେଇଛି ଅସୁବିଧା?
ଅସୁବିଧା କାହିଁକି ମୁଁ ତ ଜାଣିନି। ଗେଟ୍ ଖୋଲା ହେଇନି ଏପର୍ଯ୍ୟନ୍ତ, ମାଷ୍ଟରମାନେ ବି ଆସିନାହାନ୍ତି।
ଛୁଆ ସେଥିପାଇଁ ବାହାରକୁ ଛିଡ଼ା ହେଇଛି?
ହଁ, ବାହାରେ ଛୁଆମାନେ ଛିଡ଼ା ହେଇଛନ୍ତି ଆଉ।
ଭରତଚନ୍ଦ୍ର କାରୁଆ।
ଛୁଆ ଏ ସ୍କୁଲରେ ପଢ଼ୁଛି?
ପଢ଼ୁଛନ୍ତି।
କେତେ ପାଠ?
ଦ୍ୱିତୀୟ କ୍ଲାସ୍ରେ।
ଆଜି କ'ଣ କିଛି ଅସୁବିଧା ହେଇଛି?
ହଁ, ଆଜି ଅସୁବିଧା ହେଲେ ଆଜ୍ଞା, ଛୁଆକୁ 9:45ରେ ଘରୁ ପଠାଇ ଦେଇଛୁ ଆଉ ଆସିଛୁ ତ 9:45ରେ। କିନ୍ତୁ ଆସି ମୁଁ 10ଟା ଯେତେବେଳେ ଠିକ୍ 10ଟା ବାଜିଲା, ମୁଁ ସେଠୁ ଆସୁଥିଲି, ଦେଖିଲି ଯେ ଛୁଆମାନେ ସବୁ ଏପଟେ ଏନ୍ତଣେ ବୁଲୁଛନ୍ତି ଆଉ ବର୍ଷା ବି ଟିକେ ଟିକେ ହେଉଛି ଆଉ ସ୍କୁଲ ଗେଟ୍ ଖୋଲା ହେଇନି। ଏହା ଦେଖିକରି ଆମେ ବି ଛିଡ଼ା ହେଲି। ଆଉ ତାପରେ
ଟିଚର କେତେବେଳେ ଆସିଲେ?
10ଟା 20ରେ ଯାଇକି ଆସିଛନ୍ତି ଆଜ୍ଞା। ଆଉ ତାପରେ ଏଠି ଗାଡ଼ି ଘୋଡ଼ା ଯେଉଁ ହେଉଛି, ଗାଡ଼ି ଘୋଡ଼ା ଯେଉଁ ଯା ଆସ ହେଉଛନ୍ତି, ସେ ଭିତରେ ଛୁଆମାନଙ୍କୁ କେତେ ଗୁଡ଼ିଏ ବିପଦ, ଛୁଆମାନେ ଦୌଡ଼ା ଦୌଡ଼ି ହେଉଛନ୍ତି। ଏଠି ରହଣି ସ୍ଥାନ ବି ଠିକ୍ ନାହିଁ ଆଉ ସେଇ ଭିତରେ ବିପଦ ଅଛି ଆଜ୍ଞା। ମୁଁ ଦେଖିଲି ସେଇ ଜିନିଷଟା, ତେଣୁକରି ମୁଁ କହିଲି ଯେ ଭଲ କଥା ନାହିଁ ଏଇଟା। ଆଉ ହଁ, ଟିକେ ଦାବି ଅଛି।
ଆପଣ କ'ଣ ଦାବି କରୁଛନ୍ତି?
ସାର୍ମାନେ ତ ବହୁତ ଦିନରୁ ରହିଗଲେଣି ଏଠି, ତେଣୁକରି ମନମୁଖୀ ହିସାବରେ ଟିକେ ସ୍କୁଲ ଖୋଲୁନାହାନ୍ତି। ଆଉ 9:30ରେ ଖୋଲିଦେଲେ ବି ଛୁଆମାନେ ନିଶ୍ଚୟ ଉପକୃତ ହୁଅନ୍ତେ। ଆଉ ଏଇ ପୁରୁଣା ଶିକ୍ଷକମାନଙ୍କୁ ଟିକେ ସ୍ଥାନାନ୍ତରିତ କରିଦେଇକିରି ଆଉ ନୂଆ ଶିକ୍ଷକ ଦେଲେ ଟିକେ ଭଲ ହୁଅନ୍ତା।